ଦାନାର ପ୍ରକୋପ, ବାତ୍ୟା, କିନ୍ତୁ ସୁକିନ୍ଦା ଅଞ୍ଚଳରେ ତ ପ୍ରକୋପ ନାହିଁ। ତଥାପି ଯେଉଁମାନଙ୍କର ଗରିବ ଲୋକ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ସେମାନଙ୍କୁ ସରକାର ସ୍କୁଲ ଘରେ ରଖିବାକୁ ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଆମ ମଙ୍ଗଳପୁର ସ୍କୁଲରେ ଆମ ସ୍ଥାନୀୟ ଦେଉରସାର ଲୋକମାନେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପଚାରିବି ଯେ ସେମାନେ ଆସିଲା ପରେ ଏଠି ତାଙ୍କୁ କ'ଣ ସୁବିଧା ମିଳୁଛି, କ'ଣ ମିଳୁନାହିଁ। ଆମେ ପଚାରିବା ତାଙ୍କୁ। ଆମ ନାଁ କ'ଣ?
ମୋ ନାଁ ଇମ୍ବଳ ନାୟକ।
ଆଚ୍ଛା, କାଲି କେତେବେଳେ ଏଠିକି ଆସିଛନ୍ତି?
କାଲି 1 ବେଳକୁ ଆସିଲି।
କ'ଣ ପାଇଁ ଆସିଲେ?
ବାତ୍ୟା ହେଲା କହିଲେ ଲୋକ, ଘର ଦ୍ୱାର ମାଟି ଘର ଭାଙ୍ଗି ଯିବ ବୋଲି ପଳେଇ ଆଇଲୁ ଆଉ।
ଆଚ୍ଛା, କାଲି ଏଠି ଖାଇବା ବ୍ୟବସ୍ଥା କରିଥିଲେ?
ଖାଇବା ଦେଇଥିଲେ 9ଟା ବେଳକୁ ଭାତ ଡାଲମା।
ଆଚ୍ଛା, ରାତିରେ କିଛି ଅସୁବିଧା ହେଇଛି କି?
ନାଇଁ।
ଲାଇନ୍ କଟିଥିଲା?
ନାଇଁ।
ଆଚ୍ଛା, ଆଜି କ'ଣ ବ୍ୟବସ୍ଥା ହେଇଛି?
ଆଜି ସକାଳୁ ଏଇ ଦେଇଛନ୍ତି 6 ଜଣଙ୍କୁ ଏଇରା ଚୁଡ଼ା ଅଧ କିଲୋ ହବ ନାହିଁ, ଚିନି ନାହିଁ କି ଗୁଡ଼ ନାହିଁ।
ଏତିକି ଚୁଡ଼ା ଦେଇଛନ୍ତି ଆଜି?
ହଁ, ଆଉ ତଳାଙ୍ଗେ କିଛି ନାହିଁ।
ତାକୁ ଖାଇନାହାନ୍ତି?
ନା।
କିନ୍ତୁ ସେମାନେ କହୁଛନ୍ତି ଭାତ ବ୍ୟବସ୍ଥା କରିଛନ୍ତି ବୋଲି।
ଭାତ ବ୍ୟବସ୍ଥା କରୁଛନ୍ତି।
ଆଚ୍ଛା, ହଉ। ତମ ନାଁ କ'ଣ?
ମିନତି ନାୟକ।
ଏଠି ସ୍କୁଲକୁ କାହିଁ ଆସିଲେ?
ବାତ୍ୟା ଯୋଗୁଁ ଘର ଦ୍ୱାର ଆମର ଭାଙ୍ଗିଯିବ ବୋଲି ଡକାଇଲେ, ଆମେ ଆଇଲୁ ଆସିଗଲୁ।
କୋଉଦିନ ଆସିଥିଲେ?
କାଲି 1 ବେଳେ।
ଦିନ 1 ବେଳକୁ। ଆଚ୍ଛା, ଏଠି ସରକାର ତରଫରୁ ଖାଇବା ପିଇବା କ'ଣ ବ୍ୟବସ୍ଥା କରିଛନ୍ତି?
ରାତି 9ଟାରେ ଦେଇଥିଲେ ଡାଲି ଭାତ।
ଡାଲମା ଦେଇଥିଲେ, ଖାଇଛ? ଆଉ ରାତିରେ କିଛି ଅସୁବିଧା ହେଇଛି କି? ଲାଇନ୍ ଫାଇନ୍ କଟିଥିଲା?
ଲାଇନ୍ ଥରେ ଦୁଇଥର କଟିଥିଲା।
ଆଚ୍ଛା, ଆଜି କହୁଛନ୍ତି ବାତ୍ୟା ପ୍ରଭାବ ନାହିଁ, ଘରକୁ ପଠେଇଦେବେ ବୋଲି।
କହୁଛନ୍ତି ପଠେଇଦେବ ବୋଲି, ଯିବୁ ଆଉ କ'ଣ କରିବୁ? ସକାଳୁ ବୁଢ଼ୀ କିଛି ଦିଆ ନିଆ ନା କ'ଣ, ଚୁଡ଼ା ମୁଠେ ମୁଠେ ଦେଇଥିଲେ, କାହାକୁ ପାଇଲା କାହାକୁ ନାହିଁ। ସେ ମୁଠା ବି ସେଥିପାଇଁ ପାଇନ ପଡ଼ିଲା।
କିଛି ଲୋକ ମିଳିଛି, କିଛି ଲୋକ ମିଳିନି।
ମିଳି।
ଏହା ଥିଲା ଆଶ୍ରୟସ୍ଥଳୀ ରହିଥିବା କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ସଂଗ୍ରହ କଲୁ, ଯେଉଁମାନେ କହୁଛନ୍ତି ଯେ କାଲି ସରକାର ତରଫରୁ ସେମାନଙ୍କୁ ଭାତ ଡାଲମା ଖାଇବାକୁ ଦିଆଯାଇଥିଲା ଏବଂ ଆଜି ମଧ୍ୟ କ'ଣ ରୋଷେଇବାସ ହେଉଛି ହେବ। ଖବର ଆସିଛି ଉପରୁ ଯେ ସରକାରଙ୍କ ତରଫରୁ ଯେ ଆଜି ବାତ୍ୟାର ପ୍ରଭାବ କମିଯାଏ, ତେଣୁ ସେମାନଙ୍କୁ ଖାଇବା ପିଇବା ଦେଇ ଘରକୁ ବିଦାୟ କରିଦେବେ। କ୍ୟାମେରାମ୍ୟାନ୍ ମୁନା ସହିତ ଦ୍ୱିଜେନ୍ଦ୍ର କୁମାର ଘୋଷ, ସୂଚନା ମିଡ଼ିଆ, ସୁକିନ୍ଦା।